ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ବିଜେପୁର ବଜାର ପଡ଼ାରେ ପାଣି ସଙ୍କଟ,ଅଭିଯୋଗ ପରେ ବି ପ୍ରଶାସନ ଚୁପ୍। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତ ବିଜେପୁର ବଜାର ପଡ଼ାରେ ଦୀର୍ଘ ବର୍ଷ ହେବ ପାଣି ସମସ୍ୟା ଦେଖାଯାଇଛି। ହେଲେ ଏହି ସମସ୍ୟାକୁ ନେଇ ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ ଏବେ ଯାଏଁ କୌଣସି ବ୍ୟବସ୍ଥା ନ କରିବାରୁ ଜଳ କଷ୍ଟ ଭୋଗିବାକୁ ପଡୁଛି ବୋଲି ବିଜେପୁର ବଜାର ପଡ଼ାବାସୀ ମତ ପ୍ରକାଶ କରିଛନ୍ତି। ଏହି ପଡ଼ାରେ ହାରାହାରି 35 ଘର ଦୀର୍ଘ ବର୍ଷ ଧରି ବସବାସ କରୁଥିବା ବେଳେ ଗୋଟିଏ ମାତ୍ର ନଳକୂପ ଅଛି। ହେଲେ ପର୍ଯ୍ୟାପ୍ତ ପରିମାଣରେ ପାଣି ବାହାରୁ ନଥିବାରୁ ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଥିବା ଚିତ୍ର ସାମ୍ନାକୁ ଆସୁଛି। ଉକ୍ତ ପଡ଼ାରେ ବୁଧବାର ବଜାର ବସେ। ବଜାରକୁ ଆସୁଥିବା ଲୋକଙ୍କ ପାଇଁ ଛୋଟ ପାଣି ଟାଙ୍କିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ହେଲେ ଅଚଳ ହୋଇ 2 ବର୍ଷ ହୋଇଗଲାଣି, ଏବେ ଯାଏଁ ମରାମତି ହୋଇପାରି ନାହିଁ। ଯାହାଫଳରେ ବଜାରକୁ ଆସୁଥିବା ଲୋକେ ମଧ୍ୟ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଥିବା ବେଳେ ବିଜେପୁର ବଜାର ପଡ଼ା ଓ ବଜାରରେ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀ ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ଗୁହାରି କରିଛନ୍ତି। ତେବେ ପ୍ରଶାସନ କେବେ ଉକ୍ତ ପଡ଼ାବାସୀଙ୍କ ସମେତ ବଜାରରେ ପାନୀୟ ଜଳ ବ୍ୟବସ୍ଥା କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Vinayak news.
ସମସ୍ୟା ମା?
ପାଣି ତ ବେଶୀ ଖଲଖଲି ଯାଉଛି। ବିଜେପୁର ବଜାର ବୁଏଡ଼ ଭାସି ଯାଉଛି, ଆମର ଲିଆ ବସ୍ତା ବୁଇ ନେଇ ଯାଉଛି। ପାଣି ଟିକେ ନାଇଁ ମିଲବାର। ମୋର ଘର ହଉଛି ମୂଷାନାଲ, ପଞ୍ଚାୟତ ହଉଛି ଲାଞ୍ଜି ପଞ୍ଚାୟତ, ଜଗନ୍ନାଥ ମନ୍ଦିର ପାଖେ ଆମର ଘର। ଦେଖିବେ ବୋଲେ ଇନକ୍ୱାରି ବି କରି ଆସିବେ। ଆସିକରି ବିଜେପୁରରେ ଆମର ଲିଆ ବସ୍ତା ବୁଇ ନେଇ ଯାଉଛି। ପାଣି କିଛି ସୁବିଧା ରଖିଦେଇଛନ୍ କି ବିଜେପୁରରେ? କେନ୍ ଲୋକ ପଞ୍ଚାୟତ ମାନକେ ପାଣି ହାଣ୍ଡି ସପ୍ଲାଇ କରୁଛନ୍? ବିଜେପୁରର ପଞ୍ଚାୟତ ବଜାରରେ କେନ୍ ଲୋକ ହାଣ୍ଡି ଗୋଟେ ଦେଖେଇ ଦିଅ, ପାଣି ହାଣ୍ଡି ପିଇବାର ଲାଗି ଥିବେ। ଆମର ଜୀବନ କେ ନାଇଁ ଦେଖିବେନି।
ଆପଣଙ୍କ ନାଁ କାଣା?
ମୋର ନାଁ ହେଉଛି ପଦ୍ମଲୋଚନ ହରିଜନ। ଗ୍ରାମ ହେଉଛି ସିନ୍ଧିବଟା, ପଞ୍ଚାୟତ ହେଉଛି ବିଜେପୁର, ବ୍ଲକ ହେଉଛି ଲାଞ୍ଜିଗଡ଼।
ଆପଣଙ୍କର କାଣା ସମସ୍ୟା ଅଛି?
ମୁଇଁ ତ ଗାଁ ସାଥୀ ଅଛି, ବର୍ତ୍ତମାନ ଗାଁ ସାଥୀ ଅଛି। ହେଲେ ବଜାର ଟେଣ୍ଡର ମୁଇଁ ନେଇଛି। ହେଲା, ବଜାର ଟେଣ୍ଡର ନେଇଛି, ଗଭର୍ଣ୍ଣମେଣ୍ଟରୁ ଟେଣ୍ଡର ନେଇଛି। ହେଲେ ଏଠି ପାଣିର ସମସ୍ୟା ରହୁଛି। ଏକ ବର୍ଷ ହେଲା ଟାଙ୍କି ଗୋଟେ ଦେଇଥିଲା, ତାର ପାଇପ୍ ଫାଇପ୍ ସେଠି ଦେଇ ଟେପ୍ ଫେପ୍ ସବୁ ଭାଙ୍ଗିଦେଲା। ହେଲା, ଏକ ବର୍ଷ ହେଲା। ସରପଞ୍ଚକେ ଜଣାଇଛି, ୱାର୍ଡ଼ ମେମ୍ବରକେ ଜଣାଇଛି, ସେ ଏସିଏମ୍କେ ଜଣାଇଛି, RWSS ଜେଇକେ ଜଣାଇଛି, ଫୋନ୍ ମାଧ୍ୟମରେ ଜଣାଇଛି, ଲେଖିକରି ଦେଇନା, କିନ୍ତୁ ଫୋନ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇଛି। କିନ୍ତୁ ଆଜି ବର୍ଷେ ହେଲା ଏଠି ପାଣିର ସମସ୍ୟା ବହୁତ ଅସୁବିଧା ଅଛି। କିନ୍ତୁ ଏ ଖରା ଯେମିତି ହେଉଛି, ମରିଯିବା କଥା। ଏ ପାଖରେ ନଲକୂଅ ନାହିଁ ନା, ଗୋଟେ ନଲକୂଅ ଅଛି, କିନ୍ତୁ ସେ ନଲକୂଅର ବି ଗ୍ୟାରେଣ୍ଟି ନାହିଁ। ଏଇ ଗାଁ ଏ ସାଇଡ଼୍ରେ କେଉଁ ସାଇଡ଼୍ରେ ବି ପାଣିର ଅସୁବିଧା ଅଛି। ନଲକୂଅ ନାହିଁ, ଟ୍ୟୁବୱେଲ୍ ନାହିଁ କି କିଛି ନାହିଁ। ଏଇଟା ଗୋଟେ ଚାଲୁଥିଲା, ଏଠି ବର୍ଷେ ହେଲା ବନ୍ଦ ହେଇଗଲା। ତ ଏଠି ବଜାର ବାଲେ ସମସ୍ତେ ଗୁଗା କରୁଛନ୍ତି, କିନ୍ତୁ ସରପଞ୍ଚକେ କହିଲେ ସରପଞ୍ଚ କିଛି ଶୁଣୁନାହିଁ ଆଜି ପର୍ଯ୍ୟନ୍ତ। ତା ବାରମ୍ବାର ବି କହିଛି, କିନ୍ତୁ ଆଜି ଫୋନ୍ କରୁଛି, ତାର ମୋବାଇଲ ସୁଇଚ୍ ଅଫ୍ ବୋଲୁଛି। ନହେଲେ ଡାକିଥିତି ସେ ଲୋକକୁ।
ବ୍ଲକକେ ଜଣେଇଛ?
ବ୍ଲକ RWSS ଯାଇକି ଜଣା ହେଇଛି, ଫୋନ୍ ମାଧ୍ୟମରେ ଜଣା ହେଇଛି, ଲେଖିକରି ଜଣା ହେଇନାହିଁ।
ସିଂହପୁର। ଆମେ ଆସିଛୁ ବିଜୟପୁର ବଜାର। ପାଖାପାଖି 30 ବର୍ଷ ହେଲା ଆସିଛୁ, ସବୁ ସପ୍ତାହ ଆସୁଛୁ। ଏଠି ଅନେକ ପ୍ରକାର ଅସୁବିଧା ଅଛି। ହାଟ ରହିବା ପାଇଁ ପର ସ୍ଲାବ୍ ପଡ଼ିନି ଭଲ କି, ସିମେଣ୍ଟ କାମ କରାଏନି। ପ୍ରଥମରେ ପାଣିର ଅବସ୍ଥା ବେଶୀ ଖରାପ, ପାଣି ସୁବିଧା ନାହିଁ ହାଟରେ, ଲୋକ ହଇରାଣ ବେଶୀ ହେଉଛନ୍ତି। ତାପରେ କୋଠାବାଡ଼ି ଯାକ ରିପେୟାର କରୁନାହାନ୍ତି, କେବେ ସ୍ଲାବ୍ ପଡ଼ିଯିବ ଜଣାନି, ପରିସ୍ଥିତି ସେମିତି ଅଛି। ସରପଞ୍ଚକୁ 5-6 ଥର କହିଥିଲା ବାଦ ବି ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି। ମେନ୍ ଅସୁବିଧା ଖରାରେ ପାଣି ଅସୁବିଧା ବେଶୀ ହେଉଛି ହାଟରେ। ଖାଲି ଦିନରେ ପାଣି ରହୁଛି ସିନା, ଖରା ଦିନରେ ପାଣି ରହୁନି। ଆସିବା ଲୋକ ହଇରାଣ ହେଉଛନ୍ତି, ଆମେ ହଇରାଣ ହେଉଛୁ। ବର୍ଷା ପଡ଼ିଲେ ସ୍ଲାବ୍ ଗଳି ଯାଉଛି, ପାଣି ଜମି ଯାଉଛି, ମେନ୍ ରହିବା ପାଇଁ ସୁବିଧା ନାହିଁ। ଆଉ ବଜାରରେ ଟେଣ୍ଡର ପଇସା ସବୁ ବଜାର ଓଡ଼ିଶା ସାରା ମୁଁ ବୁଲିଲି ହାଟ, 5 ଟଙ୍କାରୁ 10 ଟଙ୍କା ନେବେ, 5 ଟଙ୍କା ଜାଣିଛି ମୁଁ, ଏଠି 20 ଟଙ୍କା ନେଉଛନ୍ତି, ଏଇଟା ବି ଅଧିକ। ସେତିକି ଆମର ଅସୁବିଧାଟା ସରପଞ୍ଚ ଜାଣୁ କ'ଣ ଜାଣୁ, ଆମକୁ ସୁବିଧା କଲେ ସରି।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।